ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ପାଇଁ ପ୍ରସ୍ତୁତି ସରିସାରିଛି। ଜନତା ମୈଦାନ ପ୍ରସ୍ତୁତ ଅଛି, ସାରା ରାଜ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ନିବେଶକଙ୍କ ସ୍ୱାଗତ ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଜନତା ମୈଦାନର ଇଏ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପୂଜା, ଯେଉଁଭଳି ଭାବରେ ଇଏ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଏବଂ ଜଣକ ପରେ ଜଣେ ଯେଉଁ ଆମେ କହିବା ପ୍ରତିନିଧିମାନେ, ଡେଲିଗେଟ୍ସ ମାନେ ଆସିବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ବୋଧହୁଏ ବିଭିନ୍ନ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକର ହଉ ବା ସିଆଇଆଇର ହଉ, ଯେଉଁମାନେ ସହଯୋଗୀ ଅଛନ୍ତି ଉତ୍କର୍ଷ ଓଡ଼ିଶା କନକ୍ଲେଭର, ସେମାନେ ସମସ୍ତେ ପହଞ୍ଚିବା ଆରମ୍ଭ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦିଓ ବର୍ତ୍ତମାନ ସକାଳ 7ଟା ବାଜି କିଛି ସମୟ ହେଇଛି, କିନ୍ତୁ କୁହୁଡ଼ି ରହିଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ କେତେବେଳେ ଆରମ୍ଭ ହେବ। ଇଏ ଶିଳ୍ପ ମହାକୁମ୍ଭ ଓଡ଼ିଶାରେ ଆରମ୍ଭ ହେଉଥିବ, ଯେଉଁଥିରେ ଦେଶର ପ୍ରାୟ ବଡ଼ ଶିଳ୍ପପତିମାନେ ଲକ୍ଷ୍ମୀ ନାରାୟଣ ମିତ୍ତଲଙ୍କ ଠାରୁ ଆରମ୍ଭ କରି ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ତଥା ସକାଳୁ ସକାଳୁ ମଧ୍ୟ ପହଞ୍ଚି ସାରିଛନ୍ତି ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଇଏ ସମସ୍ତେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ସେମାନେ କିଛି ସମୟ ମଧ୍ୟରେ ଜନତା ମୈଦାନ ଅଭିମୁଖେ ମଧ୍ୟ ବାହାରି ଅର୍ଥାତ୍ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ଏବଂ କିଛି ସମୟ ମଧ୍ୟରେ ଅନ୍ୟ କିଛି ବଡ଼ ବଡ଼ ଶିଳ୍ପପତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଜନତା ମୈଦାନ ପହଞ୍ଚିବେ, କାରଣ ଯେଉଁ କାର୍ଯ୍ୟକ୍ରମ ରହିଛି ଆମେ ଦେଖୁଛୁ ଧୀରେ ଧୀରେ ଯେଉଁ ପ୍ରତିନିଧିମାନଙ୍କର ଆସିବା ଆରମ୍ଭ ହୋଇଯାଇଛି। କାରଣ ଏଠି ଯେଉଁ ନିବେଶର ଲକ୍ଷ୍ୟ ରଖାଯାଇଥିଲା 5 ଲକ୍ଷ କୋଟି, କିନ୍ତୁ ଗତକାଲି ଯେତେବେଳେ ସିଆଇଆଇର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ, କହିଲେ ଯେଉଁ ଆଶା ଆମେ ରଖିଛୁ ଯେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ, ସେ ହୁଏତ 3 ଗୁଣା ପର୍ଯ୍ୟନ୍ତ ବଢ଼ିଯାଇପାରେ। ଏଭଳି ଏକ ଆକଳନ ବର୍ତ୍ତମାନ ସମୟରେ କରୁଛନ୍ତି। ଯେତେବେଳେ ସିଆଇଆଇର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ଏଭଳି ଆଶା ତାଙ୍କର ବଢ଼ିଛି ଯେ ଇଏ ସଂଖ୍ୟା ବୋଧହୁଏ ଆହୁରି ଢେର ବଢ଼ିପାରେ ପୂଜା। ତେଣୁ ଗୋଟେ ଆଶା ରହିଛି, ଯେଉଁ ଆଶା କରାଯାଉଥିଲା ଯେ ଆମେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ରାଜ୍ୟକୁ ଆସିବ, ତାକୁ ଗ୍ରାଉଣ୍ଡେଡ୍ କରାଯିବ, କୋଉଠି ନା କୋଉଠି ଗତକାଲି ଯେତେବେଳେ ସିଆଇଆଇର 200 ସଦସ୍ୟକୁ ନେଇ ହୋଇଥିବା ବୈଠକ ପରେ ଇଏ ଆଶା ଆହୁରି ଅଧିକ ଉଜ୍ଜୀବିତ ହୋଇଛି, ଆଶା ଦୃଢ଼ୀଭୂତ ହୋଇଛି।